ହକିରେ ହଜୁଛି ପ୍ରତିଭା। କ'ଣ ରହୁଛି ଅଭାବ? କାହିଁକି ପଛରେ ପଡ଼ିଛି ଓଡ଼ିଶା? ହକିରେ ଓଡ଼ିଶାକୁ ମିଳିଛି ସବୁଠାରୁ ଅଧିକ ସଫଳତା। ହକିର ଗଡ଼ ସୁନ୍ଦରଗଡ଼ରୁ ବାହାରିଛନ୍ତି ଅନେକ ପ୍ରତିଭା। ପ୍ରଥମ ଥର ପାଇଁ 1996 ଅଲିମ୍ପିକ୍ସରେ ପଦାର୍ପଣ କରିଥିଲେ ପଦ୍ମଶ୍ରୀ ଦିଲୀପ ତିର୍କୀ। ଲଗାତାର ଭାବରେ 1996, 2000 ଏବଂ 2004 ଅଲିମ୍ପିକ୍ସରେ ଭାରତୀୟ ଦଳରୁ ପ୍ରତିନିଧିତ୍ୱ କରିଛନ୍ତି ଦିଲୀପ ତିର୍କୀ। ପରେ ଲାଜରୁସ୍ ବାର୍ଲା, ୱିଲିୟମ ଖାଲକୋ, ପଦ୍ମଶ୍ରୀ ଇଗ୍ନେସ୍ ତିର୍କୀ, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ। ସେହିଭଳି ମହିଳା ଦଳରେ ସୁଭଦ୍ରା ପ୍ରଧାନ, ଜ୍ୟୋତି ସୁନୀତା କୁଲ୍ଲୁ, ଦିବ୍ରେଶ ଏକ୍କା, ସୁନୀତା ଲାକ୍ରା, ନମିତା ଟପ୍ପୋ, ଲିଲିମା ମିଞ୍ଜଙ୍କ ପ୍ରଭାବ ଦେଖିବାକୁ ମିଳିଥିଲା। 2016 ରିଓ ଅଲିମ୍ପିକ୍ସରେ ଭାରତୀୟ ଦଳରେ ସ୍ଥାନ ପାଇଥିଲେ ଚାରି ଓଡ଼ିଆ। 2021 ଟୋକିଓ ଅଲିମ୍ପିକ୍ସରେ ଉପ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ ଦୀପଗ୍ରେସ୍ ଏକ୍କା। ଗୋଟିଏ ସମୟରେ ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳରେ 3ରୁ 4 ଓଡ଼ିଆ ଖେଳାଳି ସ୍ଥାନ ପାଉଥିଲେ।
ଉଭୟ ପୁରୁଷ ଏବଂ ମହିଳା ଏସିଆ କପ୍ ହେବାକୁ ଯାଉଥିଲା ବେଳେ ଓଡ଼ିଶା ହକି ପାଇଁ କିନ୍ତୁ ଏକ, ମୁଁ କହିବି ଯେ, କଷ୍ଟପୂର୍ଣ୍ଣ ସମୟ। ଏଇଥିପାଇଁ କଷ୍ଟପୂର୍ଣ୍ଣ ସମୟ, ଯେତେବେଳେ ଓଡ଼ିଆ ଖେଳାଳି ଅଧିକ ସୁଯୋଗ ପାଉନାହାନ୍ତି ବା ସେ ଧାରା ଏକ ପ୍ରକାର କମି କମି ଗଲାଣି ଏବଂ ବନ୍ଦ ହେବା ଅବସ୍ଥାକୁ ମଧ୍ୟ ଚାଲିଗଲାଣି। ଏକ ବଡ଼ ଆଶଙ୍କାପୂର୍ଣ୍ଣ ସମୟ ଓଡ଼ିଶା ହକି ପାଇଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଓଡ଼ିଶା ହକିରେ ଅଧିକ ଡିଫେଣ୍ଡର ବାହାରିଥାନ୍ତି, କିନ୍ତୁ ଅନ୍ୟ ପୋଜିସନ ଯେମିତିକି ମିଡଫିଲ୍ଡ, ଫରୱାର୍ଡ, ଗୋଲକିପର ପାଇଁ ଖେଳାଳି ବାହାରି ପାରୁନାହାନ୍ତି। ଦିନେ ପାନପୋଷ କ୍ରୀଡ଼ା ଛାତ୍ରାବାସର ଗୋଟିଏ ଆଷ୍ଟ୍ରୋଟର୍ଫରୁ ଅନେକ ଅନ୍ତର୍ଜାତୀୟ ଖେଳାଳିଙ୍କୁ ବାହାର କରିଥିଲେ ଓଡ଼ିଆ କୋଚ୍। ହେଲେ ଏବେ ଅତ୍ୟାଧୁନିକ ଭିତ୍ତିଭୂମି ଏବଂ ବିଦେଶୀ କୋଚ୍ଙ୍କ ପ୍ରଶିକ୍ଷଣ ସତ୍ତ୍ୱେ ବାହାରି ପାରୁନାହାନ୍ତି ଅନ୍ତର୍ଜାତୀୟ ଖେଳାଳି।
ଏହା ପାଇଁ ଆମେ ସମସ୍ତେ ଚିନ୍ତିତ। ଆଉ ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ରେ ମଧ୍ୟ ଜାଗା ପାଇବା, ସିଲେକ୍ସନ୍ ହେବା ମଧ୍ୟ ବର୍ତ୍ତମାନ ଇଣ୍ଡିଆନ୍ ହକିର ଷ୍ଟାଣ୍ଡାର୍ଡ଼ ମଧ୍ୟ ବଢ଼ିଯାଇଛି। ବର୍ତ୍ତମାନ ଆମେ ଓଡ଼ିଶାରେ ବର୍ତ୍ତମାନ ଆମେ ଆରମ୍ଭ କରୁଛୁ ହାଇ ପରଫର୍ମାନ୍ସ ସେଣ୍ଟର, ଆଉ ସେଠି ପାନପୋଷରୁ ଗୁଡ଼ାଏ ପ୍ଲେୟର ବାହାରିଛନ୍ତି ଇଣ୍ଡିଆନ୍ ଟିମ୍ ପାଇଁ। ଡ୍ରାଗ୍ ଫ୍ଲିକର, ଗୋଲକିପର ଆଉ ମିଡଫିଲ୍ଡର ସମସ୍ତେ। ସୋ ଆମକୁ ଟେକ୍ନିକାଲ ହିସାବରେ ଆହୁରି ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ।
କେବଳ ଭିତ୍ତିଭୂମି ବିକାଶ କଲେ ହେବନି, ତୃଣମୂଳ ସ୍ତରରୁ କିଭଳି ପ୍ରତିଭା ବାହାରିବେ ସେ ନେଇ କାମ କରିବାକୁ ପଡ଼ିବ। ବର୍ତ୍ତମାନ ସମୟ ଆସିଛି ଏ ଦିଗରେ ଅଧିକ ତର୍ଜମା କରି ସମାଧାନର ବାଟ ବାହାର କରିବାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।